ରାଜ୍ୟରେ ବିଜୁଳି ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ବସିଛି। ବୈଠକରେ ପାୱାରକଟ୍ ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି। ଏପଟେ ଏନ୍ଟିପିସି ପାୱାର ପ୍ଲାଣ୍ଟର ଗୋଟିଏ ୟୁନିଟ୍ ଅଚଳ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜଳଭଣ୍ଡାର ସ୍ଥିତି ଥିଲେ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ ଢେର ହ୍ରାସ ପାଇଛି। କୋଇଲା ଅଭାବରୁ ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ ଯେତିକି ବିଜୁଳି ରାଜ୍ୟକୁ ଦେବା କଥା ଦେଇପାରୁନାହାନ୍ତି। ଏଭଳି ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି ସ୍ଥିତ ଏନ୍ଟିପିସିର ଗୋଟିଏ ୟୁନିଟ୍ ଅଚଳ ହୋଇଯାଇଛି। ତେଣୁ ଓଡ଼ିଶାକୁ 400 ମେଗାୱାଟ୍ ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ବିଦ୍ୟୁତ୍ ଶକ୍ତି ସଙ୍କଟ ନାହିଁ, କିନ୍ତୁ ପାୱାରକଟ୍ ହେବ ବୋଲି ବଣ୍ଟନ କମ୍ପାନୀ କହିଛି। ଯେହେତୁ ଏବେ ସାରା ଦେଶରେ ବିଜୁଳି ସଙ୍କଟ ରହିଛି, ତେଣୁ ସେଣ୍ଟ୍ରାଲ ପୁଲରୁ ବିଜୁଳି ଆଣିବା ସହଜ ହେବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୁଳି ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ପାୱାରକଟ୍ ନେଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ କି?
ଏଲିନା, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, 10:30ଠୁ ବୈଠକ ଆରମ୍ଭ ହେଲାଣି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ବିଜୁଳି ସଙ୍କଟ ନେଇକି ବୈଠକ ଚାଲିଛି। ଯଦି ଆପଣ ଦେଖିବେ, ଏଇ ଯେଉଁ ବୈଠକ ବସିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀଠୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ଅଧିକାରୀ, ଓପିଟିସିଏଲ୍ ଅଧିକାରୀ, ଗ୍ରିଡକୋର ଅଧିକାରୀ। କାରଣ ଆପଣ ଜାଣିଛନ୍ତି, ଗତକାଲି ଯେଉଁ ସୂଚନା ଆସିଥିଲା ଯେ ଦଲ୍ଲିପାଲିରେ ଯେଉଁ ରହିଛି ଏନ୍ଟିପିସିର ପାୱାର ପ୍ଲାଣ୍ଟ ରହିଛି, ସେଠି ଯେହେତୁ ହଠାତ୍ ଖରାପ ରହିଛି, ତେଣୁ ଓଡ଼ିଶା ଭାଗକୁ ଯେଉଁ 400 ମେଗାୱାଟ୍ ମିଳୁଥିଲା ବିଜୁଳି, ସେ ତା ବର୍ତ୍ତମାନ ମିଳୁନାହିଁ। ତେଣୁ ବର୍ତ୍ତମାନ ଡିମାଣ୍ଡ ମଧ୍ୟ ବଢ଼ି ଚାଲିଛି। ପ୍ରଡକ୍ସନ୍ ଯେଉଁ ରହିଛି ତାକୁ କିଭଳି ଭାବରେ ଏଇ ଯେଉଁ ପିକ୍ ସମୟରେ ଲୋକଙ୍କର ଯେଉଁ ମିଟ୍ ରହିଛି ତାକୁ କିଭଳି ମିଟ୍ କରିହେବ, ସେ ସମ୍ପର୍କରେ ସବିଶେଷ ଭାବରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଚାଲିଛି, ସେ ବୈଠକରେ ଆଲୋଚନା ହେଇଛି। ବିଶେଷ କରିକି ଆଜି ଏଇ ଯେଉଁ ବୈଠକ ପରେ ଜଣାପଡ଼ିବ ରାଜ୍ୟରେ ପାୱାର କଟ୍ ହେବ କି ନାହିଁ। କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିରେ ଯେଉଁ ପ୍ରଡକ୍ସନ୍ ରହିଛି, ସେ ପ୍ରଡକ୍ସନ୍ ଅନୁସାରେ ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ମିଟ୍ କରି ହେଉଛି କି? ଆଉ ଦ୍ୱିତୀୟ କଥା, ଯେଉଁ ହାଇଡ୍ରୋ ପାୱାର କେତେ ବର୍ତ୍ତମାନ ପ୍ରଡକ୍ସନ୍ ରହିଛି, ଆଉ ସେଇ ଅନୁସାରେ ବର୍ତ୍ତମାନ ଯେଉଁ ରହିଛି ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଆଜି ବୈଠକ ପରେ ଜଣାପଡ଼ିବ ପ୍ରକୃତରେ ଯେଉଁ ରହିଛି ତଥ୍ୟ ରହିଛି, ସେ ତଥ୍ୟକୁ ଦୃଷ୍ଟିରେ ରଖିକି କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଦିନରେ
ଯାହା କୁହାଯାଉଛି ଯେ ରାଜ୍ୟରେ ବିଦ୍ୟୁତ ସଙ୍କଟ ବର୍ତ୍ତମାନ ନାହିଁ, ତଥାପି ପାୱାରକଟ୍ ହେବ ବୋଲି ବଣ୍ଟନ କମ୍ପାନୀ କହିଛନ୍ତି। ଯଦି ବିଦ୍ୟୁତ ସଙ୍କଟ ନାହିଁ, ତାହେଲେ ପାୱାରକଟ୍ର ଆଶଙ୍କା ପ୍ରକୃତରେ କାହିଁକି କରାଯାଉଛି, ପ୍ରୀତିକାନ୍ତ?
ଦେଖନ୍ତୁ, ପ୍ରଡକ୍ସନ୍ ରହିଛି, ଅଧିକ ରହିଛି। ଯେଉଁ ଯଦି ଆପଣ ଦେଖିବେ, ଆଜିର ଦିନରେ ଯେତିକି ଡିମାଣ୍ଡ ରହିଛି, 5000ରୁ ଅଧିକ ଯଦି ଦେଖିବେ ଡିମାଣ୍ଡ ରହୁଛି, ସେ ଅନୁସାରେ ପ୍ରଡକ୍ସନ୍ ତାଠୁ ଅଧିକ ରହିଛି। କିନ୍ତୁ ଯେଉଁ କିଛି ଜାଗାରେ ଯଦି ଆପଣ ଦେଖିବେ, କିଛି ଜାଗାରେ ଯେହେତୁ ବର୍ତ୍ତମାନ ଯେଉଁ ଓଡ଼ିଶା ଭାଗକୁ ଯେତିକି ମିଳିବା କଥା ଏନର୍ଜି, ସେଇ ଅନୁସାରେ ବର୍ତ୍ତମାନ ଏନର୍ଜି ମିଳୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ ବିଜୁଳି ସଙ୍କଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। 10:30 ବେଳୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ବସିଛି ଏବଂ ପାୱାରକଟ୍ ହେବ କି ନାହିଁ ଇଏ ନେଇ ନିଷ୍ପତ୍ତି ନିଆଯାଇପାରେ। ବୈଠକ ଶେଷ ପରେ ଜଣାପଡ଼ିବ ଯେ କ'ଣ ନିଷ୍ପତ୍ତି ନିଆଯାଇଛି।